ହ୍ୟାଲୋ ଭିଉଅର୍ସ, ମୁଁ ବସନ୍ତ ସାର୍ ତୁମମାନଙ୍କୁ ସ୍ୱାଗତ ଜଣାଉଛି ମେଟ୍ସାଇ ଓଡ଼ିଆର ଆଉ ଏକ ଫ୍ରେଶ୍ ଭିଡ଼ିଓକୁ। ଆଜି ଆମେ ପଢ଼ିବା କ୍ଲାସ୍ 10th history ପ୍ରଥମ ଅଧ୍ୟାୟ ଦ୍ୱିତୀୟ ପାଠ, ଭାରତରେ ଅସହଯୋଗ ଆନ୍ଦୋଳନ ଏବଂ ଓଡ଼ିଶାରେ ଏହାର ପ୍ରଭାବ। ଓଡ଼ିଶାରେ ଅସହଯୋଗ ଆନ୍ଦୋଳନର ପ୍ରଭାବ କିଭଳି ପଡ଼ିଥିଲା ଆମେ ପାର୍ଟ 2ରେ ପଢ଼ିବା। ଆଜି ଆମେ ଭାରତରେ ଅସହଯୋଗ ଆନ୍ଦୋଳନ ଡିଟେଲରେ ଡିସ୍କସନ୍ କରିବା। ଫାଷ୍ଟ ପାଠ ଭଳିଆ ଏଇ ପାଠ ମଧ୍ୟ ଆମେ ଷ୍ଟୋରି ଟେଲିଂ ଆକାରରେ ପଢ଼ିବା ଏବଂ ତାପରେ ଆମେ କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା। ପାଠ ଆରମ୍ଭ କରିବା ପୂର୍ବରୁ ଯଦି ତୁମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଅଲ୍ରେ ରଖିନିଅ। ତେବେ ମୁଁ ଯେବେ ବି ତୁମକୁ ପାଇଁ ଭିଡ଼ିଓ ବନେଇବି, ତୁମକୁ ନୋଟିଫିକେସନ୍ ଆସିବ ଆଉ ତୁମେ ଇଜିଲି ଦେଖିପାରିବ। ତ ଆଉ ଟାଇମ୍ ୱେଷ୍ଟ ନ କରିକି ଚାଲ ଷ୍ଟାର୍ଟ କରିବା ଆମର ପାଠ ଭାରତରେ ଅସହଯୋଗ ଆନ୍ଦୋଳନ। ପ୍ରଥମ ପାଠର ଯଦି ତୁମେ ଭିଡ଼ିଓ ଦେଖିନ ତ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଯାଇକି ତାକୁ ଦେଖିପାରିବ। ତ ଯଦି ପ୍ରଥମ ପାଠର ମୁଁ କ୍ୱିକଲି ରିଭିଜନ୍ କରିବି ତ କ'ଣ ହେଇଥିଲା ନା, ଦକ୍ଷିଣ ଆଫ୍ରିକାରେ ମହାତ୍ମା ଗାନ୍ଧୀ ଭାରତୀୟମାନଙ୍କର ଯେଉଁ ପ୍ରତି ଅନ୍ୟାୟ ହେଉଥିଲା ତା ପ୍ରତି ଆନ୍ଦୋଳନ କଲେ ଆଉ ସେଠି ଅହିଂସା ଆଉ ସତ୍ୟାଗ୍ରହ ମାଧ୍ୟମରେ ସେ ଇଂରେଜ ସରକାରଙ୍କୁ ହରାଇବାରେ ସମର୍ଥ ହୋଇଥିଲେ। ଇଂରେଜ ସରକାର ଶେଷରେ ହାର ମାନିକି ଯେତେ ସବୁ ଭାରତୀୟ ବିରୋଧୀ ଆଇନ ଥିଲା ସେସବୁକୁ ହଟେଇ ଦେଇଥିଲା। ତାପରେ କ'ଣ ହେଲା ନା, ଭାରତକୁ ସେ ଫେରିଲେ 1915 ମସିହାରେ। ତାପରେ ସେ କ'ଣ କଲେ ନା, ତିନିଟା ଆଞ୍ଚଳିକ ଆନ୍ଦୋଳନ କରିଥିଲେ। ଗୋଟେ ହେଉଛି ଆମର ଖେଡ଼ା ଆନ୍ଦୋଳନ, ଗୋଟେ ହେଉଛି ଚମ୍ପାରନ ଆନ୍ଦୋଳନ, ଆଉ ଗୋଟେ ହେଉଛି ଅହମ୍ମଦାବାଦ ମିଲ୍ ଷ୍ଟ୍ରାଇକ୍। ତାପରେ ସେ ରାଉଲାତ ଆଇନ ବିରୁଦ୍ଧରେ ମଧ୍ୟ ଆନ୍ଦୋଳନ କରିଥିଲେ, କିନ୍ତୁ ଯେତେବେଳେ ଜାଲିଆନୱାଲା ବାଗ ହତ୍ୟାକାଣ୍ଡ ହେଲା ତାପରେ ସେ କ'ଣ କରିଥିଲେ ନା, ତାକୁ ସ୍ଥଗିତ କରିଦେଇଥିଲେ। 1920 ମସିହା ଅଗଷ୍ଟ 1 ତାରିଖରେ ଆନୁଷ୍ଠାନିକ ଭାବରେ ଆମର ଅସହଯୋଗ ଆନ୍ଦୋଳନ ଆରମ୍ଭ ହେଇଥିଲା। ମହାତ୍ମା ଗାନ୍ଧୀଙ୍କ ଦ୍ୱାରା ଏଇଟା ଥିଲା ପ୍ରଥମ ଗଣ ଆନ୍ଦୋଳନ। ଏତେ ବଡ଼ ଧରଣର ଆନ୍ଦୋଳନ ଭାରତରେ ପ୍ରଥମ ଥର ପାଇଁ ହେଇଥିଲା। ଏହାର ବ୍ୟାପକତା ଏତେ ଥିଲା ଯେ ଇଂରେଜ ସରକାରଙ୍କର ମୂଳଦୁଆ ଦୋହଲି ଯାଇଥିଲା ଆଉ ଏହା ପରେ ପରେ ଇଂରେଜମାନଙ୍କର ଭାରତରୁ ପ୍ରସ୍ଥାନର ବାଟ ଖୋଲି ଯାଇଥିଲା। ଏଇ ଯେଉଁ ଅସହଯୋଗ ଆନ୍ଦୋଳନ, ତାକୁ ଆମେ ଆଲୋଚନା କରିବା ପୂର୍ବରୁ ଆମେ କେଉଁ ପରିସ୍ଥିତିରେ ବା କେଉଁ କାରଣ ଯୋଗୁଁ ଏ ଏତେ ବଡ଼ ଆନ୍ଦୋଳନ ହେଇଥିଲା ତାକୁ ଆମେ ଦେଖିବା। ତ ମୁଖ୍ୟତଃ ଆମର ତିନିଟା ଆନ୍ଦୋଳନ ଥିଲା। କ'ଣ କ'ଣ ନା, ଭାରତ ଶାସନ ଆଇନ 1919, ହଣ୍ଟର କମିଟିର ପକ୍ଷପାତିତା ଆଉ ଖିଲାଫତ ଆନ୍ଦୋଳନ। ଏଇ ତିନିଟା ପରିସ୍ଥିତିକୁ ଆମେ ପଢ଼ିବା। ଏଇ ପରିସ୍ଥିତି ଯୋଗୁଁ ହିଁ ଅସହଯୋଗ ଆନ୍ଦୋଳନ ଆମର ଆରମ୍ଭ ହେଇଥିଲା। ତ ଆମେ ଜାଣିଛେ ରାଉଲାତ ଆଇନ ଆସିଲା, ତାପରେ ଜାଲିଆନୱାଲା ବାଗ ହତ୍ୟାକାଣ୍ଡ ହେଲା, ତାପରେ କ'ଣ ହେଲା ନା ଭାରତ ଶାସନ ଆଇନ 1919 ହେଲା। ଏହାକୁ ମଣ୍ଟେଗୁ ଚେମ୍ସଫୋର୍ଡ ଶାସନ ସଂସ୍କାର ମଧ୍ୟ କୁହାଯାଏ। ଏଇ ନାମରେ କାହିଁକି ଡକା ହେଲା ନା, ଇଂଲଣ୍ଡର ବୈଦେଶିକ ସଚିବ, ଭାରତ ପାଇଁ ଯିଏ ବୈଦେଶିକ ସଚିବ ଯିଏ ଇଂଲଣ୍ଡରେ ବସୁଥିଲେ ତାଙ୍କ ନାଁ ଥିଲା ମଣ୍ଟେଗୁ। ଆଉ ସେଇ ସମୟରେ ଭାରତର ଯେଉଁ ଭାଇସରାୟ, ଯିଏ ଭାରତର ଇଂରେଜମାନଙ୍କ ଶାସନର ପ୍ରମୁଖ ଭାଇସରୟ କୁହାଯାଉଥିଲା, ସେ ଥିଲେ ଚେମ୍ସଫୋର୍ଡ। ତ ମଣ୍ଟେଗୁ ଯିଏକି ଭାରତ ପାଇଁ ଇଂଲଣ୍ଡର ବୈଦେଶିକ ସଚିବ ଆଉ ଯିଏ ଭାରତର ଭାଇସରୟ ଥିଲେ ଚେମ୍ସଫୋର୍ଡ, ସେମାନେ ଦୁଇ ଜଣ ମିଶିକି ଏହି ଶାସନ ସଂସ୍କାର ଆଣିଥିଲେ। ତେଣୁକରି ଏଟାକୁ ମଣ୍ଟେଗୁ ଚେମ୍ସଫୋର୍ଡ ଶାସନ ସଂସ୍କାର ବୋଲିକି କୁହାଯାଏ। ଏଥିରେ ବିଭିନ୍ନ ଗୁଡ଼ିଏ ତ୍ରୁଟି ଥିଲା। ତ୍ରୁଟି ଏଭଳି ଥିଲା ଯେ ସେଟା ଭାରତୀୟମାନଙ୍କର ବିରୋଧରେ ଥିଲା। ତେଣୁକରି ଭାରତୀୟମାନେ ତାକୁ କ'ଣ କଲେ ନା ବିରୋଧ କଲେ। ଭାରତୀୟମାନେ କହିଲେ ନାଇଁ, ଏପରି ହୋଇପାରିବନି। କଂଗ୍ରେସ ଯିଏକି ଭାରତର ସେତେବେଳକୁ ବହୁତ ବଡ଼ ଦଳ ଥିଲା, ଭାରତୀୟ ଜାତୀୟ କଂଗ୍ରେସ, ସିଏ କ'ଣ କଲା ନା ଏହାର ତ୍ରୁଟିମାନଙ୍କ ଯୋଗୁଁ ତାକୁ ପ୍ରତ୍ୟାଖ୍ୟାନ କରିବା ପାଇଁ ଦାବି କଲା। କ'ଣ କ'ଣ ତ୍ରୁଟି ଥିଲା ନା, ଭାଇସରାୟ ଆଉ ତାଙ୍କ କାର୍ଯ୍ୟକାରିଣୀ ପରିଷଦ ଏଇ ଆଇନ ବଳରେ ଭାରତୀୟ ସଂସଦ ପରିବର୍ତ୍ତେ ଇଂଲଣ୍ଡ ମନ୍ତ୍ରିମଣ୍ଡଳ ନିକଟରେ ଉତ୍ତରଦାୟୀ ହେଲେ। ତ ଭାରତରେ ସେତେବେଳେ କ'ଣ ଥିଲା ନା, ଗୋଟେ ସଂସଦ ଥିଲା ଯେଉଁଠିକି ଲୋକମାନେ ଇନଡାଇରେକ୍ଟଲି ଇଲେକ୍ଟ ହେଇକି ଆସୁଥିଲେ, ଇନଡାଇରେକ୍ଟଲି ସେମାନଙ୍କୁ ଇଲେକ୍ସନ୍ ହେଇକି ଆସୁଥିଲେ। ସମସ୍ତଙ୍କୁ ଅଧିକାର ନଥିଲା ଭୋଟ ଦାନର, କିନ୍ତୁ କିଛି ଜଣ ଭୋଟ ଦେଉଥିଲେ, ଯେଉଁମାନେ ଧନୀ ବର୍ଗ ଥିଲେ ସେମାନେ ଭୋଟ ଦେଇକି ନା ସଂସଦକୁ ଲୋକମାନଙ୍କୁ ପଠାଉଥିଲେ। କିନ୍ତୁ ଭାରତୀୟ ସଂସଦ ଖାଲି ନାଁକୁ ଥିଲା, ଭାରତୀୟମାନେ ଖାଲି ନାଁକୁ ଥିଲେ। ଯେଉଁ ଭାଇସରୟ ଥିଲେ ଆଉ ତାଙ୍କର କାର୍ଯ୍ୟକାରିଣୀ ପରିଷଦ, ଅର୍ଥାତ୍ ଯାହାର ସୁପାରିଶ କ୍ରମେ ସେ କାର୍ଯ୍ୟ କରୁଥିଲେ, ସେ ସମସ୍ତେ ଭାରତୀୟ ସଂସଦ ପ୍ରତି ଉତ୍ତରଦାୟୀ ନଥିଲେ। ସେମାନେ କ'ଣ କହିଲେ ନା, ଯାହା କରିବୁ ଆମେ ମନ ଇଚ୍ଛା କରିବୁ ଏବଂ ଯଦି କିଛି ପ୍ରଶ୍ନ ପଚରା ହେବ ନା ଆମେ ଇଂଲଣ୍ଡର ଯେଉଁ ମନ୍ତ୍ରିମଣ୍ଡଳ ଅଛି ତାଙ୍କୁ ଉତ୍ତର ଦେବୁ, ଭାରତୀୟମାନଙ୍କୁ ଉତ୍ତର ଦେବୁ ନାହିଁ। ଇଏ ଥିଲା ପ୍ରଥମ ତ୍ରୁଟି। ସେକେଣ୍ଡରେ କ'ଣ କୁହାହେଲା ଏ ଆଇନରେ ନା, ପ୍ରାଦେଶିକ ସ୍ତରରେ ଯେଉଁ ଦ୍ୱୈତ ଶାସନ ବ୍ୟବସ୍ଥା ଥିଲା ତା ବିଷୟରେ ଟିକେ ବୁଝିବା। ତ ପ୍ରାଦେଶିକ ବା ଷ୍ଟେଟ୍ ଲେଭେଲରେ ମଧ୍ୟ ସେତେବେଳେ କ'ଣ ଥିଲା ନା ଦୁଇଟା ଗ୍ରୁପ୍ ଥିଲା। ଗୋଟେ ଥିଲା ଆମର ଗଭର୍ଣ୍ଣରଙ୍କ ଅଣ୍ଡରରେ, ଗଭର୍ଣ୍ଣର ଆଉ ତାଙ୍କର କାର୍ଯ୍ୟକାରିଣୀ ପରିଷଦ, ଏବଂ ଆମର ଯେଉଁ ଇଏ ଥିଲା, ମାନେ ଲୋକମାନଙ୍କ ଦ୍ୱାରା ନିର୍ବାଚିତ ହେଇକରି ଯେଉଁମାନେ ଯାଇଥିଲେ ସେମାନଙ୍କର ମନ୍ତ୍ରିମଣ୍ଡଳ। ତ ମନ୍ତ୍ରିମଣ୍ଡଳ ପାଖରେ କ'ଣ ହେଲା ନା ଯେଉଁ ପାୱାର ଯାକ ଥିଲା ତାକୁ ଦୁଇ ଭାଗ କରାହେଇଗଲା। ମନ୍ତ୍ରିମଣ୍ଡଳ ପାଖରେ କମ୍ ଇମ୍ପୋର୍ଟାଣ୍ଟ ପାୱାର ଯାକ ରଖାହେଲା, କିନ୍ତୁ ଯେଉଁ ଗଭର୍ଣ୍ଣର ଥିଲେ, ଜିଲ୍ଲାପାଳ ଥିଲେ, ତାଙ୍କ ଅଧୀନରେ ଆମେ ଗୁରୁତ୍ୱପୂର୍ଣ୍ଣ ବିଷୟ ଯେମିତିକି ଆମର ରେଭିନ୍ୟୁ ହେଇଗଲା, ଅର୍ଥର ଯେତିକି ପାୱାର ହେଇଗଲା, କିମ୍ବା ଯେଉଁ ଡିଫେନ୍ସ ପାୱାର ହେଇଗଲା, ସାମରିକ ଶକ୍ତି, ଏସବୁ ଯାକ ପାୱାର ଆମର ଗଭର୍ଣ୍ଣରମାନଙ୍କ ପାଖରେ ଥିଲା। ଆଉ ଏମାନଙ୍କୁ କ'ଣ ଥିଲା ନା ଏଜୁକେସନ୍, ହେଲ୍ଥ କେୟାର, ଯେଉଁଠିକି ପଇସା ଦରକାର, କିନ୍ତୁ ପଇସା ଆଙ୍କେ କଣ୍ଟ୍ରୋଲ କଲେ, ଆଙ୍କୁ କହିଲେ ଯାଅ ତୁମେ ଲୋକମାନଙ୍କ ଭଲ କର ମନ୍ତ୍ରିମଣ୍ଡଳକୁ। ତ ଏଇସବୁ ବ୍ୟବସ୍ଥା ଥିଲା ଆମର ପ୍ରାଦେଶିକ ସ୍ତରରେ ଯେଉଁ ଦ୍ୱୈତ ଶାସନ ବ୍ୟବସ୍ଥା ଥିଲା, ଏଇଟା ମଧ୍ୟ ଶାସନ ଆଇନ, ଭାରତ ଶାସନ ଆଇନ 1919ରେ ଠିକ୍ ନଥିଲା। ସେଇଭଳିଆ ଆଉ ଗୋଟେ ପଏଣ୍ଟ କ'ଣ ଥିଲା ନା ପୂର୍ବରୁ 1909ରେ ଯେତେବେଳେ ଭାରତ ଶାସନ ଆଇନ ଆସିଥିଲା, ସେଇ ସମୟରେ କ'ଣ ହେଲା ନା ଆମର ମୁସଲମାନମାନଙ୍କୁ ସାମ୍ପ୍ରଦାୟିକ ନିର୍ବାଚନ ମଣ୍ଡଳୀ ଦେଇଥିଲେ। ଅର୍ଥାତ୍ ଗୋଟେ ଏରିଆରେ କେବଳ ମୁସଲମାନ ହିଁ ସେଠି ଠିଆ ହେଇପାରିବେ ଇଲେକ୍ସନରେ, ଆଉ ମୁସଲମାନ ମାନେ ହିଁ ତାଙ୍କୁ ଭୋଟ ଦେବେ। ମାନେ ହିନ୍ଦୁ ମୁସଲମାନ ସେମାନେ ଭାଗ ଭାଗ କରିଦେଇଥିଲେ, ହିନ୍ଦୁ ମୁସଲମାନମାନଙ୍କ ଏକତାକୁ ଭାଙ୍ଗି ଦେଇଥିଲେ। ସେଇଭଳିଆ 1919ରେ କ'ଣ ହେଲା, ପୂର୍ବରୁ ମୁସଲମାନଙ୍କୁ ଦେଇଥିଲେ, ଏବେ କ'ଣ କଲେ ଶିଖ ଆଉ ଖ୍ରୀଷ୍ଟିଆନମାନଙ୍କୁ ମଧ୍ୟ ସାମ୍ପ୍ରଦାୟିକ ନିର୍ବାଚନ ମଣ୍ଡଳୀ ଦେଇଦେଲେ। ଚତୁର୍ଥ ଯେଉଁ ତ୍ରୁଟି ଥିଲା ସେଇଟା ଥିଲା ଭୋଟଦାନ ଅଧିକାର। ଆଗରୁ ଯେତିକି ଲୋକଙ୍କୁ ଥିଲା ଆହୁରି ସେଇଟା କମେଇକରି କ'ଣ କରାହେଲା ନା ଭୋଟଦାନ ଅଧିକାର କେବଳ ଧନୀ ବର୍ଗର ଲୋକମାନଙ୍କୁ ଏବଂ ପୁରୁଷମାନଙ୍କୁ ହିଁ ଦିଆଗଲା। ତ ଏଇସବୁ ତ ତ୍ରୁଟି ଥିଲା, ଏଇସବୁ ତ୍ରୁଟି ଯୋଗୁଁ ଭାରତୀୟମାନେ କ'ଣ ହେଲେ, କ୍ଷୁବ୍ଧ ହେଲେ। ଭାରତୀୟମାନେ କହିଲେ ଏଇଟା ଠିକ୍ ନୁହେଁ, ଇଂରେଜ ସରକାର ଆମକୁ କ'ଣ କରୁଛନ୍ତି ନା ଏଇଭଳିଆ ନୀତି ପ୍ରଣୟନ କରିକି ଆମ ପ୍ରତି ଭେଦଭାବ କରୁଛନ୍ତି ବା ଆମର କିଛି ହିତ ଚାହୁଁନାହାନ୍ତି। ଏହା ପୂର୍ବରୁ କ'ଣ ହେଇଥିଲା ନା ପ୍ରଥମ ବିଶ୍ୱଯୁଦ୍ଧ ବେଳକୁ ଭାରତ କ'ଣ କରିଥିଲା, ମିତ୍ର ଶକ୍ତିକୁ ଆମର ସହଯୋଗ କରିଥିଲା। 1914ରୁ 1918 ଚାଲିଥିଲା ପ୍ରଥମ ବିଶ୍ୱଯୁଦ୍ଧ। ଏହି ସମୟରେ ଇଂଲଣ୍ଡକୁ ସପୋର୍ଟ କରିଥିଲା ଭାରତ, ଭାରତର ସୈନିକମାନଙ୍କୁ ପଠାଯାଇଥିଲା। ଆଉ ଭାରତୀୟମାନେ ଚାହୁଁଥିଲେ ଯେ କିଛି ଗୋଟେ ଭଲ ଶାସନ ଆଇନ ଆସୁ ଆଉ ଆମକୁ ଯେଉଁ ସ୍ୱରାଜ୍ୟ ମିଳୁ, ସ୍ୱରାଜ୍ୟ ଅର୍ଥାତ୍ ନିଜ ଶାସନ ନିଜ ହାତରେ ଚଲେଇବାଟା। କିନ୍ତୁ ଇଂରେଜ ସରକାର କ'ଣ କଲେ ନା ଭାରତ ଶାସନ ଆଇନ 1919 ଆଣିଲେ, ଯେଉଁଥିରେ କି ଏଇଭଳିଆ ଭେଦଭାବ ଥିବା ନୀତି ଯାକ ଥିଲା। ତ ଏଇଟା ଗୋଟେ କାରଣ ହେଉଛି ଅସହଯୋଗ ଆନ୍ଦୋଳନର। ଆଉ କ'ଣ କାରଣ ନା ଆମେ ପଢ଼ିଥିଲେ ଜାଲିଆନୱାଲା ବାଗ ହତ୍ୟାକାଣ୍ଡ। ଜାଲିଆନୱାଲା ବାଗ ହତ୍ୟାକାଣ୍ଡରେ ଯେଉଁ ତଦନ୍ତ କରିବା ପାଇଁ ଜେନେରାଲ ଡାୟରଙ୍କ ପ୍ରତି ଷ୍ଟ୍ରିକ୍ଟ ଆମର ପଦକ୍ଷେପ ନେବା ପାଇଁ ଭାରତୀୟମାନେ ଦାବି କଲେ, ଯାହାଫଳରେ କି ଗୋଟେ ହଣ୍ଟର କମିଟି ଗଠନ କଲା ଇଂରେଜ ସରକାର। 1919 ଅକ୍ଟୋବର 14ରେ ଲର୍ଡ଼ ହଣ୍ଟରଙ୍କ ନେତୃତ୍ୱରେ ଏଇଟା ଗଠନ ହେଇଥିଲା। ଜେନେରାଲ ଡାୟରଙ୍କୁ କାର୍ଯ୍ୟରୁ ନିଲମ୍ବିତ କରିଦିଆଗଲା ଏଇ ଯେଉଁ ରିପୋର୍ଟ ଅନୁସାରେ। କିନ୍ତୁ କ'ଣ ହେଲା ନା ଖାଲି ସେଇଟା ଉପରକୁ ଦେଖାଇ ହେବା ପାଇଁ ସେ କ'ଣ କଲେ, ଜେନେରାଲ ଡାୟରଙ୍କୁ ନିଲମ୍ବିତ କରିଦେଲେ। କିନ୍ତୁ ଯେଉଁ ବ୍ରିଟିଶ ଲର୍ଡ଼ ସଭା ଅଛି ସିଏ ତାକୁ କ'ଣ କଲା, ସପୋର୍ଟ କଲା ତାଙ୍କ କାର୍ଯ୍ୟକୁ। ଆଉ ଇଂଲଣ୍ଡର ଯେଉଁ ଜନସାଧାରଣ ଥିଲେ ସେ ତାଙ୍କୁ ସମ୍ବୋଧନ କଲେ ଆଉ 30,000 ପାଉଣ୍ଡ ଅର୍ଥ ସଂଗ୍ରହ କରିକି ତାଙ୍କୁ ଦେଲେ ଯେ ତୁମର ଚାକିରି ପଳେଇଛି ନିଅ ବୋଲି। ସେଇ ଲୋକ ଯିଏକି ଆବାଳ ବୃଦ୍ଧ ବନିତା ସମସ୍ତଙ୍କୁ ଗୁଳି କରିକି ହତ୍ୟା କରିଥିଲା। ତ ଭାରତୀୟମାନେ ପୁଣି ଥରେ କ୍ଷୁବ୍ଧ ହେଲେ ଏଥିପ୍ରତି। ଏଇଟା ମଧ୍ୟ ଗୋଟେ କାରଣ ଥିଲା। ଏବଂ ତୃତୀୟ କାରଣ ଯେଉଁଟାକି ମୁଖ୍ୟ କାରଣ ଥିଲା ଖିଲାଫତ ଆନ୍ଦୋଳନ। ଏ ଖିଲାଫତ ଆନ୍ଦୋଳନକୁ ଆମେ ଟିକେ ବୁଝିବା। ପ୍ରଥମ ବିଶ୍ୱଯୁଦ୍ଧରେ କ'ଣ ହେଇଥିଲା ନା ଗୋଟେ ଥିଲା କେନ୍ଦ୍ର ଶକ୍ତି ଆଉ ଗୋଟେ ଥିଲା ମିତ୍ର ଶକ୍ତି। କେନ୍ଦ୍ର ଶକ୍ତିରେ ଆମର ଥିଲେ ଜର୍ମାନୀ, ତୁର୍କୀ ଏମାନେ, କିନ୍ତୁ ମିତ୍ର ଶକ୍ତିରେ ଥିଲା ଇଂଲଣ୍ଡ, ଫ୍ରାନ୍ସ, ଆମେରିକା ଏମାନେ। ତ କ'ଣ ହେଲା ନା ପ୍ରଥମ ବିଶ୍ୱଯୁଦ୍ଧରେ ତୁର୍କୀ ଇଂରେଜମାନଙ୍କ ବିରୁଦ୍ଧରେ ଲଢ଼ିଥିଲା, ମିତ୍ର ଶକ୍ତି ବିରୁଦ୍ଧରେ। କିନ୍ତୁ ଯୁଦ୍ଧରେ କ'ଣ ହେଲା, ମିତ୍ର ଶକ୍ତିଙ୍କର ବିଜୟ ହେଲା। ତେଣୁ ଯେଉଁ ବ୍ରିଟିଶ ବିଜୟୀ ବ୍ରିଟିଶ ଆଉ ଅନ୍ୟ ଯେଉଁ ମିତ୍ର ଶକ୍ତି ଦେଶ ଯେମିତି ଫ୍ରାନ୍ସ ହେଇଗଲା, ଇଟାଲୀ ହେଇଗଲା, ଆମେରିକା ହେଇଗଲା, ଏମାନେ କ'ଣ କଲେ, ତୁର୍କୀ ଉପରେ ଦାଉ ସାଜିଲେ। ଯେହେତୁ ତୁର୍କୀ ତାଙ୍କର ବିରୋଧରେ ଲଢ଼ିଥିଲା, ତ ତୁର୍କୀକୁ କ'ଣ କଲେ ଇଂରେଜମାନେ ବା ବିଭାଜିତ କରିଦେଲେ, ଭାଗ ଭାଗ ଖଣ୍ଡ ଖଣ୍ଡ କରିଦେଲେ ଦେଶକୁ। ସେଭର୍ସ ଚୁକ୍ତି ଗୋଟେ ସ୍ୱାକ୍ଷର ହେଲା ଆଉ ତୁର୍କୀର ଯେଉଁ ସୁଲତାନ ଥିଲେ ତାଙ୍କଠୁ ଅନେକ ଅଞ୍ଚଳ କାଢ଼ି ନିଆଗଲା ଆଉ ତୁର୍କୀର ସୁଲତାନକୁ ଶାସନରୁ ବାହାର କରିବାକୁ ପ୍ରସ୍ତାବ ଦିଆଗଲା। ତ ତୁର୍କୀର ସମସ୍ୟା ଆମର ଏଇଠି କ'ଣ ଦରକାର ନା ତୁର୍କୀର ଯେଉଁ ସୁଲତାନ ଥିଲେ ତାଙ୍କୁ ସମଗ୍ର ବିଶ୍ୱର ଯେଉଁ ମୁସଲମାନ ମାନେ ତାଙ୍କୁ ଖଲିଫା ବା ଧର୍ମଗୁରୁ ବୋଲି ମାନୁଥିଲେ। ତେଣୁକରି ସାରା ବିଶ୍ୱରେ କ'ଣ ହେଲା, ଆନ୍ଦୋଳନ ଆରମ୍ଭ ହେଇଗଲା। ଭାରତର ମଧ୍ୟ ଆନ୍ଦୋଳନ ଆରମ୍ଭ ହେଇଗଲା। ଭାରତରେ ଯେଉଁ ମୁସଲମାନ ମାନେ ଥିଲେ ସେମାନେ ଆନ୍ଦୋଳନ ଆରମ୍ଭ କଲେ।
ଖିଲାଫତ ଆନ୍ଦୋଳନର ଭାରତରେ ନେତୃତ୍ୱ ନେଇଥିଲେ ଅଲି ଭ୍ରାତା, ମାନେ ମହମ୍ମଦ ଅଲି ଆଉ ଶୌକତ ଅଲି। ଏମାନଙ୍କ ନେତୃତ୍ୱରେ ଆରମ୍ଭ ହେଲା। ଖିଲାଫତ କମିଟି ଗୋଟେ ଗଠନ ହେଲା, ଯେଉଁଥିରେ କି ଅଲି ଭ୍ରାତା ଦ୍ୱୟ ଥିଲେ, ତା ସହିତ ମୌଲାନା ଆବୁଲ କାଲାମ ଆଜାଦ, ହାକିମ ଅଜମଲ ଖାନ, ହସରତ ମୋହାନୀ ଭଳି ପ୍ରମୁଖ ଭାରତୀୟ ନେତାମାନେ ଥିଲେ। ତ ଏଇ ଖିଲାଫତ ଆନ୍ଦୋଳନ ଯେତେବେଳେ ଆରମ୍ଭ ହେଲା, ମହାତ୍ମା ଗାନ୍ଧୀ କ'ଣ କଲେ? ଏଇଟା ଗୋଟେ ବହୁତ ସୁବର୍ଣ୍ଣ ସୁଯୋଗ ଯେ ଭାରତରେ ହିନ୍ଦୁ ଆଉ ମୁସଲମାନମାନଙ୍କର ଏକତ୍ରୀକରଣ ପାଇଁ ଏହା ଗୋଟେ ବହୁତ ସୁବର୍ଣ୍ଣ ସୁଯୋଗ ବୋଲି ମହାତ୍ମା ଗାନ୍ଧୀ ଭାବିଲେ। ଆଉ ସେ କ'ଣ କଲେ ନା ଖିଲାଫତ ଆନ୍ଦୋଳନକୁ ସମର୍ଥନ କଲେ। ତ ମହାତ୍ମା ଗାନ୍ଧୀ ଏତେବେଳକୁ କ'ଣ ହେଇଛନ୍ତି ନା ଭାରତରେ ଫେମସ୍ ହେଇଯାଇଛନ୍ତି। ତାଙ୍କର କାର୍ଯ୍ୟ ସାଉଥ ଆଫ୍ରିକାରେ ଆଉ ଭାରତ ଆସିଲା ପରେ ଯେଉଁ ଖେଡ଼ା ଚମ୍ପାରନରେ କରିଥିଲେ, ତା ଦ୍ୱାରା ଭାରତରେ ଫେମସ୍ ହେଇଯାଇଥିଲେ। ଗାନ୍ଧିଜୀଙ୍କର କଥାରେ ଲୋକମାନେ ଏବେ ଆସୁଥିଲେ। ତେଣୁକରି କ'ଣ କରାହେଲା ନା 1919 ନଭେମ୍ବର ମାସରେ ଗାନ୍ଧିଜୀଙ୍କୁ ନିଖିଳ ଭାରତୀୟ ଖିଲାଫତ ସମ୍ମିଳନୀର ସଭାପତି କରିଦିଆଗଲା। ତ 1920 ଜୁନ୍ 9 ତାରିଖରେ ଆଲାହାବାଦ ଠାରେ ଗୋଟେ ସର୍ବଦଳୀୟ ବୈଠକ ହେଲା, ଯେଉଁଟାକି ଖିଲାଫତ କମିଟି ମହାତ୍ମା ଗାନ୍ଧୀଙ୍କ ନେତୃତ୍ୱରେ ସ୍ଥିର କଲା ଯେ ଇଂରେଜ ସରକାରଙ୍କ ସହ ସବୁ ସମ୍ପର୍କ ଛିନ୍ନ କରିବା ଆଉ ଅସହଯୋଗ ଆନ୍ଦୋଳନ ଆରମ୍ଭ କରିବା। ତ ମହାତ୍ମା ଗାନ୍ଧୀ କ'ଣ କଲେ ନା ଏସବୁ ଯେଉଁ କାରଣ ଯୋଗୁଁ ଆଉ ଖାସ କରି ଯେଉଁ ଖିଲାଫତ ଆନ୍ଦୋଳନ ଥିଲା, ସେଥିପାଇଁ ସେ ଭାବିଲେ ଯେ ଏବେ ଆମେ ସର୍ବଭାରତୀୟ ସ୍ତରରେ ଗୋଟେ ଆନ୍ଦୋଳନ କରିବା, ଯେଉଁଟାକୁ ଆମର କହିବା ଅସହଯୋଗ ଆନ୍ଦୋଳନ। ଅସହଯୋଗର ଅର୍ଥ ହେଉଛି ଇଂରେଜ ସରକାରଙ୍କୁ କୌଣସି କ୍ଷେତ୍ରରେ ସହଯୋଗ ନ କରିବା ବା ସାହାଯ୍ୟ ନ କରିବା। 1920 ମସିହା ଅଗଷ୍ଟ 1 ତାରିଖରେ ଆମର ଆନୁଷ୍ଠାନିକ ଭାବରେ ସହଯୋଗ ଆନ୍ଦୋଳନ ଘୋଷଣା ହେଇଗଲା। 1920 ସେପ୍ଟେମ୍ବର 4ରୁ 9 ପର୍ଯ୍ୟନ୍ତ କଂଗ୍ରେସ କ'ଣ କଲା? ଗୋଟେ ସ୍ୱତନ୍ତ୍ର ଅଧିବେଶନ କଲା। ଆଉ ଗାନ୍ଧିଜୀ ଯେଉଁ ଅସହଯୋଗ ଆନ୍ଦୋଳନ ପ୍ରସ୍ତାବ କହିଲେ, ତାକୁ କଂଗ୍ରେସ କ'ଣ କହିଲା ନା ଏଇଟା କଂଗ୍ରେସର ନିଷ୍ପତ୍ତି, କଂଗ୍ରେସ ମହାତ୍ମା ଗାନ୍ଧୀଙ୍କ ସହିତ ଅଛି। 1920ରେ ଯେତେବେଳେ ଆମର ବାର୍ଷିକ ସମ୍ମିଳନୀ ଅନୁଷ୍ଠିତ ହେଲା ଜାତୀୟ କଂଗ୍ରେସର, ନାଗପୁରଠାରେ ହେଇଥିଲା। ପ୍ରତିବର୍ଷ କ'ଣ ହେଉଥିଲା ନା ଗୋଟେ ସହରରେ କଂଗ୍ରେସର ଅଧିବେଶନ ହେଉଥିଲା। 1920 ଡିସେମ୍ବରରେ ଯେଉଁ ଅଧିବେଶନ ହେଲା ନାଗପୁରରେ, ସେଇଠି ଏଇ ପ୍ରସ୍ତାବକୁ ଗୃହୀତ ହେଲା, ଅସହଯୋଗ ଆନ୍ଦୋଳନ ଅଫିସିଆଲି ଷ୍ଟାର୍ଟ ହେଇଗଲା। ତ ଏଇ ଯେଉଁ ଅସହଯୋଗ ଆନ୍ଦୋଳନ ଥିଲା, ୟାର କ'ଣ କ'ଣ କାର୍ଯ୍ୟକ୍ରମ ଥିଲା, କ'ଣ କ'ଣ କାମ କରିବାକୁ ନିଷ୍ପତ୍ତି ନିଆଯାଇଥିଲା ନା ପ୍ରଥମରେ କୁହାଗଲା ଯେ ଭାରତ ଶାସନ ଆଇନ ଅନୁଯାୟୀ ଯେଉଁ ଇଲେକ୍ସନ୍ ବା ନିର୍ବାଚନ ହେଉଥିଲା, ସେଇ ନିର୍ବାଚନ ଆଉ ଯେତିକି ସବୁ ସରକାରୀ ଉତ୍ସବ ଅଛି ସବୁକୁ ବନ୍ଦ କରିଦେବା। ଭାରତର କୌଣସି ଦଳ ତାଙ୍କର ଯେଉଁ ନିର୍ବାଚନରେ ଭାଗ ନେବେ ନାହିଁ କି ତାଙ୍କର ସରକାର ବନେଇବେ ନାହିଁ, କାରଣ ସେ ସରକାର ବନେଇଲେ ମଧ୍ୟ କିଛି ଲାଭ ହେଉନାହିଁ। ଯେତେବେଳେ ତାଙ୍କର ନୀତି ନିୟମ ଅନୁସାରେ ଚାଲିବ ନାହିଁ, ତ ତାଙ୍କର ଅସୁବିଧା ହେବ, ସେ ଆଇଡ଼ିଆରେ କଲେ। ତା ଛଡ଼ା ସେ କହିଲେ ସମସ୍ତ ପ୍ରକାର ଯେଉଁ ସରକାରୀ ଉପାଧି ଦିଆହେଇଛି ଲୋକଙ୍କୁ ସମସ୍ତେ ଫେରାଇ ଦେବେ, ଆଉ ଯେଉଁ ସରକାରୀ ପଦବୀ ଦିଆହେଇଛି ତାକୁ ସେଥିରୁ ଇସ୍ତଫା ଦେଇଦେବେ, ସରକାରୀ ଚାକିରିଆ ସବୁ ଇସ୍ତଫା ଦେଇଦେବେ, ସମସ୍ତଙ୍କର ସବୁ କାମ ଧାମ ସବୁ ଏଇଠି ଠପ୍ କରିଦେବା। ତାପରେ ତାଙ୍କେ ବିରକ୍ତ ହେଇକି ଭାରତ ଛାଡ଼ିକି ଚାଲିଯିବେ ବୋଲି ମହାତ୍ମା ଗାନ୍ଧୀ କହିଲେ। ଆଉ କ'ଣ କହିଲେ ନା ଆଇନଜୀବୀମାନେ ଯେଉଁମାନେ ଓକିଲ ଥିଲେ, ସେମାନେ କ'ଣ କହିଲେ ନା ବିଚାରାଳୟ ବର୍ଜନ କରିବେ, ସେମାନେ କୋର୍ଟ ଯିବେ ନାହିଁ। ଆଉ ଛାତ୍ରଛାତ୍ରୀମାନେ ସରକାରୀ ବିଦ୍ୟାଳୟ ଛାଡ଼ିବେ, ମହାବିଦ୍ୟାଳୟ ସବୁ ସ୍କୁଲ କଲେଜ ଛାତ୍ରଛାତ୍ରୀମାନେ ସମସ୍ତେ ଛାଡ଼ିବେ। ବିଦେଶୀ ଦ୍ରବ୍ୟ ଆଉ ବିଦେଶୀ ଲୁଗା ସବୁକୁ ବର୍ଜନ କରିବା। ଏଇଭଳିଆ କାର୍ଯ୍ୟକ୍ରମ କ'ଣ କଲେ ନା ହାତକୁ ନିଆଗଲା। ଏହା ଛଡ଼ା ଆଉ କେତେକ ଗଠନମୂଳକ କାର୍ଯ୍ୟକ୍ରମ ବି ନେଲେ, ଯେମିତି କୁହାଗଲା ଯେ ଖଦି ଆଉ ଯେଉଁ ଗ୍ରାମୋଦ୍ୟୋଗ ପ୍ରସାର କରିବା, ଖଦି ପିନ୍ଧିବା, ହଁ, ଖଦିର ବ୍ୟବହାର କରିବା, ଠିକ୍ ସେମିତି ହିନ୍ଦୁ ମୁସଲମାନମାନଙ୍କ ମଧ୍ୟରେ ଏକତା ସୃଷ୍ଟି କରିବା, ଅସ୍ପୃଶ୍ୟତା ନିରାକରଣ, ଯେଉଁ ଛୁଆଁ ଅଛୁଆଁ ଭେଦଭାବ ଦୂର କରିବା, ଆଉ ଜାତୀୟ ଶିକ୍ଷାନୁଷ୍ଠାନ ସବୁ ଗଠନ କରିବା। କାରଣ ଯେଉଁ ଲୋକ ପିଲାମାନେ ଯେଉଁ ସରକାରୀ ସ୍କୁଲ କଲେଜ ଛାଡ଼ିଲେ, ସେମାନେ କ'ଣ କରିବେ? କେଉଁଠି ନା କେଉଁଠି ପଢ଼ିବେ। ତେଣୁକରି ଜାତୀୟ ଶିକ୍ଷାନୁଷ୍ଠାନ ସ୍ଥାପନ କରିବା ଆଉ ସେଇଠି ଲୋକମାନେ ପିଲାମାନେ ଆମ ପାଠ ପଢ଼ିବେ। ତ ଏଇସବୁ କାର୍ଯ୍ୟକ୍ରମ ଅସହଯୋଗ ଆନ୍ଦୋଳନ ବେଳେ କଂଗ୍ରେସ ଏବଂ ମହାତ୍ମା ଗାନ୍ଧୀ ନେଇଥିଲେ। ତାପରେ ଦେଖିବା ଯେ ଆନ୍ଦୋଳନ କିଭଳି ଆମର ବିସ୍ତାର ହେଲା, ଆନ୍ଦୋଳନ କିଭଳି ତାର କାୟା ବିସ୍ତାର କଲା ଆମ ଭାରତ ସାରା। ମହାତ୍ମା ଗାନ୍ଧୀ ଏତିକି ବେଳକୁ ଗୋଟେ ଏଭଳି ଲିଡର ହେଇଥିଲେ, ଗୋଟେ ଏଭଳି ନେତା ହେଇଥିଲେ, ଯାହାଙ୍କର କଥାରେ ସମଗ୍ର ଭାରତ ଦୋହଲି ଯାଉଥିଲା। ମହାତ୍ମା ଗାନ୍ଧୀଙ୍କର ଆହ୍ୱାନ କରିବାର ଅଳ୍ପ ସମୟ ମଧ୍ୟରେ ହିଁ ଆନ୍ଦୋଳନ ସମଗ୍ର ଭାରତରେ ବିସ୍ତାର ଲାଭ କଲା। ମୋତିଲାଲ ନେହେରୁ, ମାନେ ଜବାହରଲାଲ ନେହେରୁଙ୍କ ବାପା ମୋତିଲାଲ ନେହେରୁ, ଚିତ୍ତରଞ୍ଜନ ଦାସ ଭଳି ଯେଉଁମାନେ ପ୍ରମୁଖ ଆଇନଜୀବୀ ଥିଲେ, ପ୍ରମୁଖ ଓକିଲ ଥିଲେ, ସେମାନେ ଆଇନ ବ୍ୟବସାୟ ଛାଡ଼ିଦେଲେ। ବହୁ ବିଶିଷ୍ଟ ବ୍ୟକ୍ତି ସରକାରୀ ଚାକିରି ଛାଡ଼ିଲେ, ବହୁ ସଂଖ୍ୟକ ଲୋକ କାରାବରଣ କଲେ। ଯେତେବେଳେ ଲୋକ ଚାକିରି ଛାଡ଼ିବେ, ଇଏ କରିବେ, କୋର୍ଟ ଯିବେନି, ସେମାନେ ଗିରଫ କରିବେ ଇଂରେଜ ସରକାର। ତ ଇଂରେଜ ସରକାର ଗିରଫ କଲେ, ଲୋକମାନେ ଖୁସି ଖୁସି କାରାବରଣ କଲେ।
ବହୁତ ବଡ଼ ବଡ଼ ନେତା ଯେମିତି ଚକ୍ରବର୍ତ୍ତୀ ରାଜଗୋପାଳଚାରୀ, ସୁଭାଷ ବୋଷ, ଜବାହରଲାଲ ନେହେରୁ, ବଲ୍ଲଭ ଭାଇ ପଟେଲ, ଏ ସମସ୍ତେ କ'ଣ କଲେ ନା ନିଜ ନିଜ ସ୍ତରରେ ଆନ୍ଦୋଳନରେ ଭାଗ ନେଲେ। ଗୋଟେ ତିଳକ ସ୍ୱରାଜ ପାଣ୍ଠି ବୋଲିକି ଗଠନ କରାହେଲା। କାହିଁକି ନା ଦିନ ଅସହଯୋଗ ଆନ୍ଦୋଳନ ଷ୍ଟାର୍ଟ ହେଲା 1920 ଅଗଷ୍ଟ 1 ତାରିଖ ଦିନ, ସେଇଦିନ ବାଲ ଗଙ୍ଗାଧର ତିଲକ, ଯିଏକି ଭାରତର ଜଣେ ପ୍ରମୁଖ ନେତା, ତାଙ୍କର ନିଧନ ହେଇଥିଲା। ତ ତାଙ୍କ ନାଁରେ ଗୋଟେ ତିଳକ ସ୍ୱରାଜ ପାଣ୍ଠି ଗଠନ ହେଲା ଆଉ ଗୋଟେ 1 କୋଟି ଟଙ୍କା ସଂଗ୍ରହ ହେଇଗଲା। ସେଥିରେ ଲୋକମାନେ ଦାନ କଲେ। ଏଇ ଟଙ୍କାଟା କେଉଁଠି ବ୍ୟବହାର ହେଲା? ଆନ୍ଦୋଳନରେ। ଅସହଯୋଗ ଆନ୍ଦୋଳନରେ ଯେଉଁ ଟଙ୍କା ଦରକାର ଥିଲା, ତା ପାଇଁ ତିଳକ ସ୍ୱରାଜ ପାଣ୍ଠି ବୋଲିକି ଗୋଟେ ପାଣ୍ଠି ଗଠନ ହେଲା, ଯେଉଁଟାକି ବାଲ ଗଙ୍ଗାଧର ତିଲକଙ୍କର ନାଁରେ ହେଇଥିଲା। ସେଇଭଳିଆ ଆହୁରି ବିଭିନ୍ନ କାର୍ଯ୍ୟକ୍ରମ ହେଲା, ଯେମିତି ସେତେବେଳକୁ ପ୍ରିନ୍ସ ଅଫ୍ ୱେଲ୍ସ, ୱେଲ୍ସର ଯୁବରାଜ, ୱେଲ୍ସ ମାନେ ବ୍ରିଟିଶର ଗ୍ରେଟ୍ ବ୍ରିଟେନ୍ ଯେଉଁ ଅଛି ସେଥିର ଗୋଟେ ଅଂଶ ୱେଲ୍ସ, ସେଥିର ଯେଉଁ ଯୁବରାଜ ଆସିଥିଲେ ଭାରତ ଦେଖିବାକୁ, ତାକୁ ବହିଷ୍କାର କରାହେଲା। ଲୋକମାନେ ତାଙ୍କୁ ମିଶିଲେନି ବା ତାଙ୍କେ ଯେଉଁଠି ଗଲେ ସେଠି ତାଙ୍କର ବିରୋଧ କରାହେଲା। 1921 ଡିସେମ୍ବର ମାସରେ କଂଗ୍ରେସର ଯେଉଁ ଅହମ୍ମଦାବାଦ ଅଧିବେଶନ ଥିଲା, ସେତେବେଳକୁ ବର୍ଷେ ହେଇଗଲାଣି, 20ରୁ 21 ବର୍ଷେ ହେଇଗଲାଣି। ତ 1921 ମସିହାରେ ଆଉ ଥରେ ଯେତେବେଳେ ଅହମ୍ମଦାବାଦରେ କଂଗ୍ରେସର ଅଧିବେଶନ ହେଲା, ସେତେବେଳେ ସେମାନେ ଆଉ ଥରେ ପ୍ରସ୍ତାବ ନେଲେ ଯେ ଯେଉଁଟା ଚାଲିଛି ବର୍ଷେ ହେଲା, ସେଇଟା ଆହୁରି ଆଗକୁ ଆନ୍ଦୋଳନଟା ଚାଲୁ। ଗାନ୍ଧିଜୀଙ୍କୁ ଛାଡ଼ିକିରି ଇଂରେଜ ସରକାର କ'ଣ କଲେ? ସମସ୍ତ ବିଶିଷ୍ଟ ବ୍ୟକ୍ତିମାନଙ୍କୁ ଗିରଫ କରିଦେଲେ। ଯେତେ ମାନେ ଲୋକ ଆନ୍ଦୋଳନରେ ଯାଉଥିଲେ, ସେମାନେ ସେତେ ଅଧିକ ତାଙ୍କୁ ଦବେଇବାକୁ ଚେଷ୍ଟା କରୁଥିଲେ, ଲାଠି ଚାର୍ଜ କରୁଥିଲେ, ଅନେକ ଜାଗାରେ ଗୁଳି ଚାଳନା ମଧ୍ୟ କରୁଥିଲେ। ତ ଏଇଭଳିଆ ଯେଉଁ ଦମନମୂଳକ ନୀତି ଦେଖିକି ମହାତ୍ମା ଗାନ୍ଧୀ କ'ଣ କଲେ ନା 1922 ଫେବୃଆରୀ 1 ତାରିଖରେ ଗାନ୍ଧିଜୀ କହିଲେ, ଆମେ ଆଇନ ଅମାନ୍ୟ ଆନ୍ଦୋଳନ କରିବୁ। ଅହିଂସା ପୂର୍ବକ ହେଉଥିଲା ସବୁଯାକ। ଏଇଠି ବି କହିଲେ ଯେ ଆଇନ ଅମାନ୍ୟ ଆନ୍ଦୋଳନ ଆମେ କରିବୁ। ଧମକ ଦେଲେ, ଯଦି ତୁମେ ଯେତିକି ବି ଗିରଫ ହେଇଛନ୍ତି ରାଜନେତା ଭାରତୀୟମାନେ, ସେମାନଙ୍କୁ ଯଦି ଛାଡ଼ିବ ନାହିଁ, ମୁଁ ଆଇନ ଅମାନ୍ୟ କରିବି, ତୁମର କିଛି ଆଇନ ମାନିବିନି, ଯେମିତି କରିଥିଲେ ତାଙ୍କେ ସାଉଥ ଆଫ୍ରିକାରେ। ତ ଏଇ ଯେଉଁ ଧମକ ସେ ଦେଇଥିଲେ, ଏ ଧମକ ଦେବାର କିଛି ଦିନ ପରେ ହିଁ ଗୋଟେ ବହୁତ ଖରାପ ଘଟଣା ହେଲା 1922 ଫେବୃଆରୀ 5 ତାରିଖରେ, ଯେଉଁଟା ଆମେ କହୁଛୁ ଚୌରି ଚୌରା ଘଟଣା। ତ ଚୌରି ଚୌରା ଘଟଣା କ'ଣ ନା ଉତ୍ତରପ୍ରଦେଶର ଗୋରଖପୁର ନିକଟରେ ଗୋଟେ ଛୋଟ ଗାଁ ଅଛି ଚୌରି ଚୌରା। ସେଇଠି କ'ଣ ହେଲା ନା ଇଂରେଜ ମାନେ, ଇଂରେଜ ଯେଉଁ ସିପାହୀମାନେ ଥିଲେ, ପୋଲିସ ମାନେ, ସେମାନେ କ'ଣ କଲେ ନା ଭାରତୀୟମାନଙ୍କୁ ଟିକେ ଲାଗିଲେ, ଉସ୍କେଇଲେ। ଯାହାଫଳରେ କ'ଣ ହେଲା ନା ଲୋକମାନେ କ'ଣ କଲେ, ପୋଲିସମାନଙ୍କ ଉପରେ ଆକ୍ରମଣ କରିଦେଲେ। ପୋଲିସମାନଙ୍କୁ ଗୋଟେ ଘରେ ବନ୍ଦ କରିକି ନିଆଁ ଲଗେଇଦେଲେ। ନିଆଁ ଲଗେଇଦେବା ଫଳରେ କ'ଣ ହେଲା ନା ସେଇଠି 22 ଜଣ ଲୋକ, 22 ଜଣ ପୋଲିସ ଅଫିସର ଜଳିଗଲେ, ଜୀବନ୍ତ ଦଗ୍ଧ ହେଇଗଲେ। ମହାତ୍ମା ଗାନ୍ଧୀ ଏଟାକୁ ଦେଖିକି ବହୁତ ଦୁଃଖୀ ହେଲେ। ସେ କହିଲେ ଯେ ଭାରତୀୟମାନେ ଅହିଂସା ପୂର୍ବକ ଆନ୍ଦୋଳନ କରିବା ପାଇଁ ଏବେ ପ୍ରସ୍ତୁତ ନୁହନ୍ତି। ତେଣୁକରି ସେ କ'ଣ କହିଲେ ନା ଆନ୍ଦୋଳନକୁ ସ୍ଥଗିତ ରଖାଯାଉ। ବହୁତ ଯେଉଁ ନେତା ଥିଲେ, ଯେଭଳି ସୁଭାଷ ଚନ୍ଦ୍ର ବୋଷ, ଜବାହରଲାଲ ନେହେରୁ, ଏମାନେ କହିଲେ ଗୋଟେ ଆଉ ଘଟଣା ଲାଗି ତୁମେ ପୁରା ସାରା ଭାରତର ଆନ୍ଦୋଳନ ବନ୍ଦ କରିବା ଠିକ୍ ନୁହେଁ। କିନ୍ତୁ ମହାତ୍ମା ଗାନ୍ଧୀ କହିଲେ, ମୋର ଆନ୍ଦୋଳନ ଅହିଂସା ପୂର୍ବକ ହେବ ଆଉ ଯେଉଁଠି ହିଂସା ହେଲା ମୁଁ ସେଇଠି ବନ୍ଦ କରିଦେବି। ତ ବାଧ୍ୟ ହେଇକି ପୁଣି ଥରେ କଂଗ୍ରେସ କାର୍ଯ୍ୟକାରିଣୀ ବୈଠକ ଫେବୃଆରୀ 12 ତାରିଖରେ ବର୍ଦ୍ଦୋଳିଠାରେ ଅସହଯୋଗ ଆନ୍ଦୋଳନକୁ ସ୍ଥଗିତ ରଖିବା ପାଇଁ ଘୋଷଣା କରିଦିଆଗଲା। ଏଇଥିରୁ କ'ଣ ହେଲା ନା ଅସହଯୋଗ ଆନ୍ଦୋଳନ ବନ୍ଦ ହେଇଗଲା। ଯଦିଓ ଏଇଟା ସ୍ଥଗିତ ହେଲା, ଆର ଯେଉଁ ଫଳାଫଳ ଅଛି ସେ ବହୁତ ସୁଦୂର ପ୍ରସାରୀ ହେଇଥିଲା। ଏହା ଭାରତର ସମସ୍ତ ଲୋକଙ୍କୁ ଏକତ୍ରିତ କରିଥିଲା, ହିନ୍ଦୁ ମୁସଲମାନ ସମସ୍ତଙ୍କୁ ମଧ୍ୟରେ ଏକତା ଆଣିଥିଲା, ଭବିଷ୍ୟତ ଆନ୍ଦୋଳନ ପାଇଁ ଭାରତୀୟମାନଙ୍କୁ ପ୍ରସ୍ତୁତ କରିଥିଲା। ଏତେ ମାତ୍ରାରେ ଲୋକମାନେ ଯୋଗ ଦେଇଥିଲେ ଯେ ଇଂରେଜ ସରକାର ପୁରା ଦୋହଲି ଯାଇଥିଲା। ଇଂରେଜ ସରକାର ଭାବିଥିଲା ଯେ ମୁଁ କିଭଳି ଏମାନଙ୍କୁ କଣ୍ଟ୍ରୋଲ କରିବି, ତାଙ୍କର ମଧ୍ୟ ମୁଣ୍ଡ କାମ କରୁନଥିଲା। ଏତେ ବଡ଼ ଇଂରେଜ ସରକାର ଭାରତୀୟମାନଙ୍କ ଆଗରେ ନତମସ୍ତକ ହେଲା ଭଳି ହେଇଯାଇଥିଲା। ତାର କୌଣସି କାର୍ଯ୍ୟ ହେଉନଥିଲା ଅସହଯୋଗ ଆନ୍ଦୋଳନ ଯୋଗୁଁ। କିନ୍ତୁ ଯେତେବେଳେ ଅସହଯୋଗ ଆନ୍ଦୋଳନ ବନ୍ଦ ହେଲା, 1922 ମାର୍ଚ୍ଚ 10 ତାରିଖରେ ଗାନ୍ଧିଜୀଙ୍କୁ ଗିରଫ କରିକି 6 ବର୍ଷ ଜେଲ ଦଣ୍ଡ ଦିଆହେଇଗଲା। ଯଦିଓ ଆନ୍ଦୋଳନ ସ୍ଥଗିତ ହେଇଗଲା, କିନ୍ତୁ ଏହାର ପ୍ରଭାବ ଏତେ ବଢ଼ିଆ ପଡ଼ିଥିଲା ଯେ ଇଂରେଜ ସରକାର ଭାବିନେଲେ ଯେ ଆଉ ବେଶୀ ବେଶୀ ବର୍ଷ ଭାରତକୁ ଶାସନ କରିହେବ ନାହିଁ। ତାପରେ 1922ରେ ଯେଉଁ ମୁସ୍ତଫା କମାଲ ପାଶାଙ୍କ ନେତୃତ୍ୱରେ ତୁର୍କୀରେ ଯେଉଁ ମାନେ ଖଲିଫା ଥିଲା, ଖଲିଫାଙ୍କର ବ୍ୟବସ୍ଥା ଉଚ୍ଛେଦ ହେଇଗଲା ଆଉ ସାଧାରଣତନ୍ତ୍ର ପ୍ରତିଷ୍ଠା ହେଇଗଲା। ତେଣୁକରି ଆଉ ସେଇଠି ଯେଉଁ ମାନେ ତୁର୍କୀର ଯେଉଁ ନେଇକି ଯେଉଁ ଖିଲାଫତ ଆନ୍ଦୋଳନ ହେଉଥିଲା, ତାର ଆଉ ଯୁକ୍ତିଗତା ରହିଲା ନାହିଁ। ତ ସେଇଟା ବି ଫିକା ପଡ଼ିଗଲା। ତେଣୁକରି ଆଉ ଅସହଯୋଗ ଆନ୍ଦୋଳନ ବନ୍ଦ ହେଇଗଲା। କିନ୍ତୁ ଲୋକମାନେ ଜାଣିଲେ ଯେ ଏବେ ଆମ ପାଖରେ ବି ଶକ୍ତି ଅଛି, ଆମେ ଇଂରେଜ ସରକାରଙ୍କୁ ହଟେଇ ପାରିବୁ। ତାପରେ ପରେ ଆମର ଆଇନ ଅମାନ୍ୟ ଆନ୍ଦୋଳନ, ଭାରତ ଛାଡ଼ ଆନ୍ଦୋଳନ, ବିଭିନ୍ନ ପ୍ରକାର ଆନ୍ଦୋଳନ ହେଇଥିଲା। ତାକୁ ଆମେ ଆଗାମୀ ପାଠମାନଙ୍କରେ ପଢ଼ିବା। କିନ୍ତୁ ଏଇ ପାଠର ଯେଉଁ ପାର୍ଟଟା ରହିଯାଇଛି, ଓଡ଼ିଶାରେ ଅସହଯୋଗ ଆନ୍ଦୋଳନର ପ୍ରଭାବ, ଏଇଟା ଆମେ ପଢ଼ିବା ନେକ୍ସଟ କ୍ଲାସ୍ରେ। ତାପରେ ଆମେ କ୍ୱେଶ୍ଚିନ୍ ଆନ୍ସର୍ର ଡିସ୍କସନ୍ ମଧ୍ୟ କରିବା। ତ ଆଜି ପାଇଁ ଏତିକି, ମିଶିବା ନେକ୍ସଟ କ୍ଲାସ୍ରେ। Have a great day, bye.